ବ୍ଲଡ ଗ୍ରୁପ ବଢ଼ାଇବ କି କରୋନା? ଏଭଳି ଗୋଟିଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ କେଉଁ ବ୍ଲଡ ଗ୍ରୁପର ବ୍ୟକ୍ତି କରୋନାରେ ସଂକ୍ରମିତ ହେବାର ସମ୍ଭାବନା ଅଧିକ। ବର୍ତ୍ତମାନ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କୁ ନେଇକି ଏକ ଅଧ୍ୟୟନ ହୋଇଛି, ଆଉ ଆର୍ଏମ୍ଆର୍ସି ଏବଂ ଭିମସାର ଡାକ୍ତରଙ୍କର ଏହି ଅଧ୍ୟୟନରୁ ଜଣାପଡ଼ିଛି କି ବି ପଜିଟିଭ୍ ଏବଂ ଓ ପଜିଟିଭ୍ ବ୍ୟକ୍ତି କରୋନାରେ ସଂକ୍ରମିତର ଅଧିକ ସମ୍ଭାବନା ରହିଛି। ଏ ଅଧ୍ୟୟନରେ ଯେଉଁମାନେ ସାମିଲ ହୋଇଥିଲେ, ସେମାନେ ମଧ୍ୟ ଟିକା ନେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି, ଅଧ୍ୟୟନରୁ ଏହି ସୂଚନା ସାମ୍ନାକୁ ଆସିଛି, ସମସ୍ତଙ୍କ ମନରେ ସେ ଭୟ ରହୁଛି ଯେ ବାସ୍ତବରେ କ'ଣ ବ୍ଲଡ ଗ୍ରୁପ ଯେଉଁମାନଙ୍କର ବି ପଜିଟିଭ୍ ଆଉ ଓ ପଜିଟିଭ୍ ରହିଛି, ସେମାନଙ୍କ ପାଖରେ କ'ଣ ସେମାନଙ୍କ ଦ୍ୱାରା ସଂକ୍ରମଣ ବଢ଼ିବ କି? ଏମିତି ଆଶଙ୍କା ସମସ୍ତଙ୍କ ମନରେ ରହିଛି। ତେବେ ବର୍ତ୍ତମାନ ସମୟରେ ବିସ୍ତୃତ ରିପୋର୍ଟ କ'ଣ କହୁଛି ଏ ସମ୍ପର୍କରେ ଆସନ୍ତୁ ନଜର ପକାଇନେବା।
କେଉଁ ବ୍ଲଡ ଗ୍ରୁପ ବ୍ୟକ୍ତିଙ୍କଠାରେ କରୋନା ସଂକ୍ରମଣ ସମ୍ଭାବନା ଅଧିକ? ଆର୍ଏମ୍ଆର୍ସି ଭିମସାର ଡାକ୍ତରଙ୍କ ଅଧ୍ୟୟନରୁ ଆସିଲା ତଥ୍ୟ। ବି ପଜିଟିଭ ଏବଂ ଓ ପଜିଟିଭ ବ୍ୟକ୍ତିଙ୍କୁ ସମ୍ଭାବନା ଅଧିକ। ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ବା ଆର୍ଏମ୍ଆର୍ସି ଓ ସମ୍ବଲପୁର ଭିମସାର ଚାରିଜଣ ଡାକ୍ତର ବିଭିନ୍ନ ବ୍ଲଡ ଗ୍ରୁପ ଓ ଏହାର କରୋନା ହେବାର ସମ୍ଭାବନାକୁ ନେଇ ଗବେଷଣା କରିଥିଲେ। ନିର୍ଦ୍ଦେଶିକା ସଂଘମିତ୍ରା ପତି ଓ ଭିମସାର ଚାରି ଡାକ୍ତର, ଡାକ୍ତର ଏସ୍କେ ମିଶ୍ର, ଏସ୍କେ ପ୍ରଧାନ, ଏସ୍ ସାହୁ ଓ ଡାକ୍ତର ବିକେ ନନ୍ଦ ଏହି ଅଧ୍ୟୟନ କରିଥିଲେ। 122 ଜଣ ଲୋକଙ୍କ ଉପରେ ଏହି ଅଧ୍ୟୟନ ହୋଇଥିଲା। 56 ମହିଳା ଓ 66 ପୁରୁଷଙ୍କ କ୍ଷେତ୍ରରେ ଏହି ଅଧ୍ୟୟନ ହୋଇଥିଲା। ଏମାନେ 28ରୁ 30 ଦିନ ମଧ୍ୟରେ ଦୁଇଟି ଯାକ ଡୋଜ୍ ନେଇଥିଲେ। ଏହାପରେ ତିନିଟି ପର୍ଯ୍ୟାୟରେ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରିଥିଲେ। ପ୍ରଥମ ଡୋଜ୍ର 1 ମାସ, ଦ୍ୱିତୀୟ ଡୋଜ୍ର 2 ମାସ ଓ 6 ମାସ ପରେ ନମୁନା ସଂଗ୍ରହ ହୋଇଥିଲା। ଏଥିରେ ଦେଖାଯାଇଥିଲା ବି ପଜିଟିଭ ଏବଂ ଓ ପଜିଟିଭ ବ୍ଲଡ ଗ୍ରୁପ ଥିବା ଲୋକଙ୍କ କ୍ଷେତ୍ରରେ ସଂକ୍ରମଣର ସମ୍ଭାବନା ଅଧିକ ରହିଛି। ଗବେଷଣା ନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଗବେଷଣାରେ ସାମିଲ ଥିବା ଭିମସାର ଡାକ୍ତର ସଞ୍ଜୀବ ମିଶ୍ର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହାକୁ ସ୍ୱୀକୃତି ଦେଇଥିବା ସେ କହିଛନ୍ତି।
ଆମ ତଥ୍ୟ, ଆମ ରିସର୍ଚ୍ଚ ଅନୁଯାୟୀ, ଆମ ତଥ୍ୟ ଅନୁଯାୟୀ ଏବେ ଖାଲି ଆମେ ବି ପଜିଟିଭ ଏବଂ ଓ ପଜିଟିଭରେ ସଂକ୍ରମଣ ହେବାର କଥାଟା ଜାଣିବାକୁ ପାଇଛୁ। ସେଥିରେ ଏ ପଜିଟିଭ ଥିଲେ, ବି ପଜିଟିଭ ଥିଲେ, ଓ ନେଗେଟିଭ ଥିଲେ। ଯେଉଁମାନଙ୍କ କ୍ଷେତ୍ରରେ ବ୍ରେକ୍ ଥ୍ରୁ ଇନଫେକ୍ସନ ହେଇଥିଲା, ସେମାନଙ୍କ ବ୍ଲଡ ଗ୍ରୁପ ଓ ପଜିଟିଭ କିମ୍ବା ବି ପଜିଟିଭ ଥିଲା।
ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଓ ଭିମସାର ଅଧ୍ୟୟନ ଆହୁରି କହୁଛି, ଟିକା ନେବାର 6 ମାସ ପରେ ଆଣ୍ଟିବଡି କମ୍ ହେଉଛି। ଏହା ସହିତ କରୋନା ସଂକ୍ରମଣର ପ୍ରଭାବ ଅଧିକ ରହୁଛି। ଅଧିକ ପ୍ରତିଷେଧକ ପାଇଁ ବୁଷ୍ଟର ଡୋଜ୍ ନେବା ଜରୁରୀ ବୋଲି କୁହାଯାଇଛି।
ଆଣ୍ଟିବଡି ଲେଭେଲରେ ଯେଉଁ କମିଯାଇଛି, ସେ କମିଯିବାଟା ମେ ବି ଏକ୍ସପୋଜ ଏକ୍ସଟ୍ରା ରିସ୍କ ଆମକୁ ନେଇପାରେ ଇନଫେକ୍ସନ୍ ପାଇଁ, ଯେଉଁଥିପାଇଁ କି ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଥାଇପାରେ। କିନ୍ତୁ ଏଇଟା ସବୁ ଗବେଷଣା। ଏଟା ଆମେ ଗୋଟେ ଜାଗାରେ ଗବେଷଣା କଲୁ, ଏଭଳି ମଲ୍ଟିପୁଲ୍ ସାଇଟ୍ରେ ଗବେଷଣା ହେବ, ତାପରେ ନିଷ୍କର୍ଷରେ ପହଞ୍ଚିବେ।
ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଓ ଭିମସାର ଡାକ୍ତରଙ୍କର ଏହି ଗବେଷଣାତ୍ମକ ଲେଖା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କୋଭିଡ ରିସର୍ଚ୍ଚ ଡାଟାବେସ୍ରେ ସ୍ଥାନ ପାଇଛି। ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ବର୍ତ୍ତମାନ ସମୟରେ ଏହାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ସାମି ସଲିମ ରହିଛନ୍ତି, ସଞ୍ଜୀବ ମିଶ୍ର ମଧ୍ୟ ରହିଛନ୍ତି, ଯେ ଗବେଷଣାରେ ସାମିଲ ହେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସାମି ସଲିମଙ୍କ ସହିତ ଆଲୋଚନା କରିବା। ଡକ୍ଟର ସଲିମ, ଯଦି ଆମେ ଦେଖିବା ତାହେଲେ ଯେଉଁ ରିପୋର୍ଟ ବର୍ତ୍ତମାନ ସମୟରେ ଆପଣ ଦେଖୁଥିଲେ ଯେ ବ୍ଲଡ ଗ୍ରୁପକୁ ନେଇକି ଯେଉଁ ଅଧ୍ୟୟନ କରାଯାଇଥିଲା, ସେଥିରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଅର୍ଥାତ୍ ଯଦି ଆମେ ଦେଖିବା ବି ପଜିଟିଭ ଆଉ ଓ ପଜିଟିଭ ବ୍ୟକ୍ତିଙ୍କ କ୍ଷେତ୍ରରେ କରୋନା ସଂକ୍ରମଣର ସମ୍ଭାବନା ଅଧିକ ରହୁଛି, କିଭଳି ଦେଖୁଛନ୍ତି ଆପଣ ଏହି ରିପୋର୍ଟକୁ?
ଦେଖନ୍ତୁ, ଯେଉଁ ଗବେଷଣା ସେମାନେ କରିଛନ୍ତି ସେଗୁଡ଼ା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ଭଲ ଇନିସିଏଟିଭ୍ ନେଇକି ସେମାନେ ଭିମସାରରେ ଗୋଟେ ଗବେଷଣା କଲେ। ଯେଉଁଟା ଗବେଷଣା କରିଛନ୍ତି ସେମାନେ ଠିକ୍ ଅଛି, ତାଙ୍କ ସେଇ ଗୋଟେ କନଫାଇନ୍ଡ ଏନଭାୟରମେଣ୍ଟରେ ରିସର୍ଚ୍ଚ କଲେ। ଯେଉଁଟା ସାର୍ ବି ତାଙ୍କର କହିଲେ, ସବୁ ଏନଭାୟରମେଣ୍ଟ ଡିଫର କରେ। କିଛି ଦିନ ଆଗରୁ ଦେଖିବେ ଆପଣ, ଦିଲ୍ଲୀରେ ଗୋଟେ କରାଯାଇଥିଲା ଗବେଷଣା ଜୟପ୍ରକାଶ ନାରାୟଣ ହସ୍ପିଟାଲରେ, ଯେଉଁଠି ଜଣାଗଲା ଯେ ଏ ଆଉ ବି ଗ୍ରୁପରେ ବେଶୀ ହେଉଛି। ପ୍ଲସ୍ ଯେଉଁଟା ପ୍ରଥମ ସଂକ୍ରମଣ ହେଇଥିଲା ଚାଇନାରେ କରାହେଇଥିଲା, ସେ ଦେଖା ହେଇଥିଲା ଏ ଗ୍ରୁପ୍ର ବେଶୀ ହେଉଛି। ତେଣୁ ସମସ୍ତଙ୍କର ଷ୍ଟଡିରେ ଅଲଗା ଅଲଗା ଆସୁଛି। ଚାଇନାରେ ଏ ଆସିଲା, ଦିଲ୍ଲୀରେ ଏ ବି ଆସିଲା, ଭିମସାରେ ବି ଆସିଲା। ତେଣୁ ବିଭିନ୍ନ ଗବେଷଣା, ବିଭିନ୍ନ ରିସର୍ଚ୍ଚରେ ବିଭିନ୍ନ ଅଲଗା ଅଲଗା ଆସୁଛି। ତେଣୁ ଟୋଟାଲଙ୍କର ଷ୍ଟଡି କଲା ପରେ ଗୋଟେ ଜଣାପଡ଼ିବ ଆକ୍ଚୁଆଲି କେଉଁ ଡିଫର କରୁଛି, ହ୍ୱେଦର ସେଠିକାର ଲୋକଙ୍କର ରେସ୍ ଡିଫର କରୁଛି କି ସେଠି ଯେଉଁ ଲୋକ ରହୁଛନ୍ତି ତାଙ୍କର ଜେନେଟିକ୍ ଡିଫର କରୁଛି କି କ'ଣ। ଜେନେଟିକ୍ ବି ସେଠି ଆସିବ, ହେରିଡିଟ୍ରି ବି ଆସିବ। ତେଣୁ କେଉଁ ଫ୍ୟାକ୍ଟର ଆସୁଛି, ବିଭିନ୍ନ ଫ୍ୟାକ୍ଟର ବି ଆସେ। ତେଣୁ ଏଇଟା ଗୋଟେ ଷ୍ଟଡି, ତେଣୁ ୟାକୁ ନେଇକି ଆମେ କୌଣସି କନକ୍ଲୁଜନ ନେଇପାରିବାନି। ତେଣୁ ଆପଣ ସମରି ଯଦି ଦେଖିବେ, ଆପଣ ଦେଖିବେ ସବୁ ଜାଗାରେ ଅଲଗା ଅଲଗା ଷ୍ଟଡି ହେଇଛି। ତେଣୁ ଏଇଟା ଗୋଟେ ଷ୍ଟଡି, ଷ୍ଟଡିକୁ ଆମେ ଗୁଡ୍ ଆକ୍ସେପ୍ଟାନ୍ସ ନେବା ଗୋଟେ ଷ୍ଟଡିକୁ ରିସର୍ଚ୍ଚ ହିସାବରେ, କିନ୍ତୁ ୟାକୁ ଫାଇନାଲ କନକ୍ଲୁଜନ ଆମେ ନେବାନି। ସମସ୍ତଙ୍କର ଅଲଗା ଅଲଗା ଷ୍ଟଡି ଆଣ୍ଡ ରିସର୍ଚ୍ଚ ରିପୋର୍ଟ ଥାଏ।
ଆଜ୍ଞା, ତ ଏହାକୁ ଫାଇନାଲ କନକ୍ଲୁଜନ ଆମେ ନେବାନି। ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି ଡକ୍ଟର ସଞ୍ଜୀବ ମିଶ୍ର। ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଯେମିତି ଡକ୍ଟର ସଲିମ କହୁଥିଲେ ଏବଂ ଆପଣଙ୍କର ଯେଉଁ ରିପୋର୍ଟ ଆସିଛି, ତାକୁ ଯଦି ଆମେ ଗୋଟେ ସାଧାରଣ ବା ଗୋଟେ ସ୍ପଷ୍ଟ ଭାଷାରେ କହିବାକୁ ଗଲେ, ବ୍ଲଡ ଗ୍ରୁପ କରୋନା ସଂଖ୍ୟା ବଢ଼େଇବନି ତ? ଏଭଳି ଗୋଟିଏ ଆଶଙ୍କା ବର୍ତ୍ତମାନ ସମୟରେ ଦେଖାଯାଉଛି। ଏ ଯେଉଁ ରିପୋର୍ଟ ଆପଣ ପ୍ରସ୍ତୁତ କରିଛନ୍ତି, କିଭଳି ବା କେଉଁ ଆଧାରରେ ଏହାକୁ ପ୍ରସ୍ତୁତ କରାଯାଇଛି?
ନାଇଁ, ଯେପରି ଭାବରେ ମୁଁ ଆଗରୁ ବରିଷ୍ଠ ଡାକ୍ତର କହିଲେ କି ଏହାକୁ କୌଣସି କନକ୍ଲୁଜନକୁ ନେବାକୁ ଓପନ୍ ମାଇଣ୍ଡ ରଖିକି ଏଇ ରିପୋର୍ଟକୁ ପଢ଼ିବାକୁ ପଡ଼ିବ। ରିପୋର୍ଟରେ ଆମେ କହିଛୁ ଯେ ଯେଉଁ 122 ଜଣଙ୍କୁ ଆମେ ଫଲୋ କରିଛୁ, ସେ 122 ଜଣଙ୍କ ଭିତରୁ ଯେଉଁମାନଙ୍କ ଠାରେ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେଇଛି, ସେମାନଙ୍କ ବ୍ଲଡ଼ ଗ୍ରୁପଟା ଓ ଏବଂ ବି ପଜିଟିଭ୍। ତା ସାଙ୍ଗକୁ ଯେଉଁ 7 ଜଣଙ୍କ ଦେହରେ ଆଣ୍ଟିବଡି ଡିଟେକ୍ସନ୍ ହେଇନାହିଁ 6 ମାସ ବେଳକୁ, ସେମାନଙ୍କ ମଧ୍ୟ ବ୍ଲଡ଼ ଗ୍ରୁପ୍ ବି ପଜିଟିଭ୍ କିମ୍ବା ଓ ପଜିଟିଭ୍। ଏତିକି ଆମେ ପାଇଛୁ। ତାର ଯେଉଁ ସିଗ୍ନିଫିକାଣ୍ଟ ଆସୋସିଏସନଟା, ସେଟା ଟେଷ୍ଟିଂ କରାଯାଇ ପାରିନାହିଁ, କାରଣ ସାମ୍ପଲ୍ ସାଇଜ୍ ସେତିକି ଏଡିକ୍ୱେଟ୍ ନଥିଲା। ତେଣୁ ସେ ଜାଗାରେ ଆମେ ରେକମେଣ୍ଡେସନ୍ କରିଛୁ କି ଲାର୍ଜ ସ୍କେଲ୍ ଷ୍ଟଡି ହେବା ଦରକାର ବ୍ଲଡ଼ ଗ୍ରୁପ୍ର ଆସୋସିଏସନ୍ ୱିଥ୍ କୋଭିଡ-19କୁ ଦେଖିବା ପାଇଁ କିମ୍ବା ଆଣ୍ଟିବଡିର ଲେଭେଲ୍ ଉପରେ କ'ଣ ପଡ଼ୁଛି ସେଟା ଦେଖିବା ପାଇଁ। ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ଷ୍ଟଡି ହେଇଛି ଏବଂ ସେଥିରେ ବ୍ଲଡ଼ ଗ୍ରୁପ୍ର ରୋଲ୍ ଅଛି ବୋଲିକିରି କିଛି ମାତ୍ରାରେ ଜଣାପଡ଼ିଛି। ତେଣୁ ଆଗକୁ ଆଉ ଲାର୍ଜ ସ୍କେଲ୍ ଷ୍ଟଡି ହେଲେ ତାର ଏକ୍ଜାକ୍ଟ ରୋଲ୍ଟା ଆଗକୁ ଆଉ ଟିକେ ଭଲ ଭାବରେ ଜଣାପଡ଼ିବ।
ଆଜ୍ଞା, ତ ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ଆଗକୁ ଯାଇକି ତାର ଆହୁରି ଗୋଟିଏ ସବିଶେଷ ତଥ୍ୟ ସାମ୍ନାକୁ ଆସିପାରିବ, କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଗୋଟିଏ ଜିନିଷ, ଗୋଟେ ସିମ୍ପଲ ଜିନିଷ ଜାଣିବାକୁ ଚାହିଁବି। ଯେମିତି ମୁଁ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି, ଯେତେବେଳେ ଆପଣ ଏଇ ଅନୁଧ୍ୟାନ କରିଥିଲେ, ଏଇ ଷ୍ଟଡି କରୁଥିଲେ, ସେତେବେଳେ ବିଭିନ୍ନ ଦିଗ ବି ସାମ୍ନାକୁ ଆସିଛି, ଯେମିତିକି ଟୀକା ନେବାର 6 ମାସ ପରେ ଆଣ୍ଟିବଡି ଆଉ କାମ କରିବନି, ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି, ଏମିତି ତମାମ ଦିଗ ଆସିଛି। ତା ମାନେ କ'ଣ ଆମେ ବାରମ୍ବାର ଟୀକା ନେଉଥିବା କି? ଏଭଳି ଗୋଟିଏ ପ୍ରଶ୍ନ ବି ଆମ ମନରେ ଆସୁଛି, କାରଣ ଟୀକାକରଣ ଗୋଟେ ଛୋଟ ପ୍ରକ୍ରିୟା ନୁହଁ। ଆପଣ ଦେଖୁଛନ୍ତି ଭାରତବର୍ଷରେ ବର୍ତ୍ତମାନ କେତେ ଦିନ ଲାଗିଗଲାଣି ଟୀକାକରଣର ପ୍ରକ୍ରିୟା।
ଆଜ୍ଞା, ତ ସେଇ ଜିନିଷଟାର ମୁଖ୍ୟ ଯେଉଁ ନିଷ୍କର୍ଷରେ ଆମେ ପହଞ୍ଚିବା କି ମେ ବି ଆମକୁ ଦରକାର ପଡ଼ିପାରେ, କିନ୍ତୁ କାହାକୁ ଦରକାର ପଡ଼ିବ? ଯେଉଁମାନେ 60 ବର୍ଷରୁ ଅଧିକ ଅଛନ୍ତି, ଯେଉଁମାନଙ୍କ ଅନ୍ୟ କୌଣସି ରୋଗ ଅଛି, ଯେଉଁମାନେ ହାଇ ରିସ୍କ ଗ୍ରୁପ୍, ସେମାନଙ୍କୁ ମେ ବି ହୁଏତ ବାରମ୍ବାର ଟୀକା ନେବାର ଆବଶ୍ୟକତା ପଡ଼ିପାରେ। ଯେମିତି ଆପଣ ବାହାର ଦେଶରେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଦିଆଯାଉଛି, ପ୍ରତି ଇୟରଲି ବୁଷ୍ଟର ଦିଆଯାଉଛି, ଯେହେତୁ ଷ୍ଟ୍ରେନ୍ଟା ଚେଞ୍ଜ ହେଇଯାଉଛି। ସେଭଳି ଆମ ଏ ଦେଶରେ ମଧ୍ୟ କିଛି ଏକ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ରିଲେଟେଡ୍ ଭ୍ୟାକ୍ସିନ୍ ମାନେ ଆମେ ଦେଉଛୁ, ଯେଉଁଟାକି ଷ୍ଟ୍ରେନ୍ ଚେଞ୍ଜ ହେଇଯାଉଛି। ତେଣୁ ସେଭଳି ହାଇ ରିସ୍କ ଗ୍ରୁପରେ ଆମେ ଦେବାକୁ ପଡ଼ିପାରେ, କିନ୍ତୁ in general, for general population ଆମକୁ ମେ ବି ଦରକାର ପଡ଼ି ନପାରେ, କାରଣ ଏଇ ଭ୍ୟାକ୍ସିନ୍ର ସେଲ୍ ମିଡ଼ିଏଟେଡ୍ ଇମ୍ୟୁନିଟିଟା ବି ବହୁତ ଷ୍ଟ୍ରଙ୍ଗ ରହୁଛି ଏବଂ ଏଇଟା 9 ମାସ, 10 ମାସ ଆହୁରି ଆଗକୁ ଗଲେ ମଧ୍ୟ ତାର ଯେଉଁ ସିଭିୟର ଡିଜିଜ୍ ଏବଂ କମ୍ପ୍ଲିକେସନ୍ ଏବଂ ଡେଥ୍ ରୁ ସେଇଟା ବହୁତ ମାତ୍ରାରେ ଇଫେକ୍ଟିଭ୍ ଅଛି। ତେଣୁ ସେଟା ହିଁ ଆମେ ପ୍ରିଭେଣ୍ଟ କରିବାକୁ ଚାହୁଁଛୁ। ତେଣୁ ଯଦି ସେଟା ପ୍ରିଭେଣ୍ଟ କରିପାରିଲା, ତାହେଲେ ଆମକୁ ମେ ବି ଅଧିକ ଡୋଜ୍ର ଆବଶ୍ୟକତା ପଡ଼ି ନପାରେ।
ଆଜ୍ଞା, ନିହାତି ଭାବରେ ଡକ୍ଟର ସଲିମ, ଯେମିତି ଆମେ ଆଲୋଚନା କରୁଥିଲେ, ଡକ୍ଟର ମିଶ୍ର ଯେଉଁ କଥା କହୁଥିଲେ, କିନ୍ତୁ ମୁଁ ବି ଆପଣଙ୍କଠାରୁ ସେଇ ସମାନ ଜିନିଷ ଜାଣିବାକୁ ଚାହିଁବି, କାରଣ ଏଇ ଯେଉଁ ଆପଣମାନେ ଅନୁଧ୍ୟାନ କରିଛନ୍ତି ତା ଭିତରୁ ଏଇ ଗୋଟେ ପଏଣ୍ଟ ରହିଛି, ଟୀକା ନେବାର 6 ମାସ ପରେ ଆଣ୍ଟିବଡି କମ୍ ହେଉଛି, ତ କରୋନା ସଂକ୍ରମଣର ପ୍ରଭାବ ସେଥିପାଇଁ ଅଧିକ ରହୁଛି। ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଯେମିତି କୁହାଯାଉଛି, ବର୍ତ୍ତମାନ ଆମେ ଥାର୍ଡ ଲହରରେ ପାଦ ଦେଉଛେ ଆଉ ସଂଖ୍ୟା ମଧ୍ୟ ବଢୁଛି, ତ ସେତେବେଳେ ଆମେ କହିପାରିବା କି ଯେ ବାସ୍ତବରେ 6 ମାସ ଟୀକା ନେବାର 6 ମାସ ପରେ ଆଣ୍ଟିବଡି କମ୍ ହେଇଯାଉଛି?
ନ୍ୟାଚୁରାଲି, ନିଶ୍ଚୟ। ଆପଣ ଦେଖନ୍ତୁ, ବର୍ତ୍ତମାନ ପୃଥିବୀରେ ଇସ୍ରାଏଲ ଗୋଟେ କଣ୍ଟ୍ରି ଯେଉଁଠି ଚତୁର୍ଥ ବୁଷ୍ଟର ଡୋଜ୍ ଲାଗିଗଲାଣି। ସେମାନେ ଅଲରେଡ଼ି ଷ୍ଟଡି କରିସାରିଲେଣି ଯେ ଥର୍ଡ଼ ବୁଷ୍ଟର ଡୋଜ୍ ଦେଲା ପରେ ଫୋର୍ଥ 4 ମାସ ପରେ ଅଲରେଡ଼ି ତାଙ୍କର କମିଯାଉଛି ଇମ୍ୟୁନିଟି, ଆଣ୍ଟିବଡି। ତେଣୁ ସେମାନେ ଅଲରେଡ଼ି ଫୋର୍ଥ ବୁଷ୍ଟର ଡୋଜ୍ ଦେଇସାରିଲେଣି। ତେଣୁ ଆମ କଣ୍ଟ୍ରିରେ 9 ମାସ ପରେ ଅଲରେଡ଼ି ଆଣ୍ଟିବଡି କମିଯାଉଛି। ତେଣୁ ଦେଖନ୍ତୁ, ଏବେ ପୁଣି କୋଭିଡ଼ ବଢ଼ିଗଲାଣି। ଯଦି ଆମ ଦେହରେ ଆଣ୍ଟିବଡି ନ୍ୟାଚୁରାଲ ହେଇଥାନ୍ତା, ନ୍ୟାଚୁରାଲ ହଉ କି ଭ୍ୟାକ୍ସିନ୍ ଇଣ୍ଡ୍ୟୁସ୍ ହେଇଥାନ୍ତା, ଆମ କଣ୍ଟ୍ରିରେ ଏତେ ବେଶୀ ବଢ଼ିନଥାନ୍ତା, କୋଭିଡ଼ ଏତେ ରାଇଜ୍ କରିନଥାନ୍ତା, କିନ୍ତୁ ଆମ ଦେହରେ ହେଇଯାଇଥାନ୍ତା। ତେଣୁ ଯେହେତୁ କୋଭିଡ଼ ଏତେ ବଢ଼ୁଛି, ପ୍ଲସ୍ ଅଲରେଡ଼ି ଆମ ଭିତରେ ଭ୍ୟାକ୍ସିନ୍ ଆମେମାନେ ସମସ୍ତେ ଯେଉଁମାନେ ନେଇସାରିଲୁଣୁ, ଅଲମୋଷ୍ଟ ବର୍ଷେ ଉପରେ ହେଇଗଲାଣି ଆମେ ଭ୍ୟାକ୍ସିନ୍ ନେଇକି। ତେଣୁ ଆମ ଦେହରେ ବି ଭ୍ୟାକ୍ସିନ୍ର ଡୋଜ୍ ଆଣ୍ଟିବଡି କମିଗଲାଣି। ତେଣୁ ଥର୍ଡ଼ ଡୋଜ୍ 9 ମାସ ପରେ ବି ଗଭର୍ଣ୍ଣମେଣ୍ଟ ବି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କଲେଣି ଯେ 9 ମାସ ପର୍ଯ୍ୟନ୍ତ ପରେ ଆଣ୍ଟିବଡି ଲେଭେଲଟା କମିଯାଉଛି। ତେଣୁ ସମସ୍ତେ ବୁଷ୍ଟର ଡୋଜ୍ ନେବାକୁ ବାଧ୍ୟ। କିନ୍ତୁ ଯେହେତୁ ଆମ ଇଣ୍ଡିଆଟା ବହୁତ ବଡ଼ କଣ୍ଟ୍ରି, ଏତେ ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବାର କୌଣସି ୱେରେ ପସିବୁଲ୍ ନାହିଁ। ତେଣୁ ଯେଉଁମାନେ ହେଲ୍ଥ ୱାର୍କର ଅଛନ୍ତି କି ଏଜେଡ଼ ଲୋକ ଓଭର 60 ଅଛନ୍ତି, ତାଙ୍କୁ ହିଁ ଆମେ ବୁଷ୍ଟର ଡୋଜ୍ ଦେଇପାରିବୁ। ବର୍ତ୍ତମାନ ଇଣ୍ଡିଆ ସେ କଣ୍ଡିସନରେ ଆସିଗଲାଣି ଯେ ବୁଷ୍ଟର ଡୋଜ୍ ଦେବାକୁ ବର୍ତ୍ତମାନ ବାଧ୍ୟ ହେଲ୍ଥ ୱାର୍କର, ଯେଉଁଟାକି ଷ୍ଟାର୍ଟ ହେଇଯିବ 10 ତାରିଖରୁ ବୋଧେ ଷ୍ଟାର୍ଟ ହେଇଯିବ। ତେଣୁକରି ଆମେ ନିଶ୍ଚୟ ବୁଷ୍ଟର ଡୋଜ୍ ନେବୁ, ଯେହେତୁ ଆମର ଆଣ୍ଟିବଡି ଲେଭେଲ 9 ମାସରେ ଡାଉନ୍ ବି ହେଇଯିବ, କାହିଁକି ଯେଉଁ ଭ୍ୟାକ୍ସିନଟା ତିଆରି ହେଇଛି।
ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି, କିନ୍ତୁ ଆଜ୍ଞା, ନିହାତି ଭାବରେ, କିନ୍ତୁ ଡକ୍ଟର ସଲିମ, ମୁଁ ଯୋଉ ଗୋଟିଏ
ଯେଉଁ ଭ୍ୟାକ୍ସିନଟା ତିଆରି ହେଇଛି, ଏଟା ଏମର୍ଜେନ୍ସି ବେସିସ୍ରେ ତିଆରି ହେଇଛି ସର୍ଟ ଟାଇମ୍ ପାଇଁ। ଏଟା ଲଙ୍ଗ ଲାଷ୍ଟିଂ ଭ୍ୟାକ୍ସିନ୍ ତିଆରି ହେଇନି। ଯେତେବେଳେ ପାର୍ମାନେଣ୍ଟ ଭ୍ୟାକ୍ସିନ୍ ତିଆରି ହେବ, ସେ ହେଇପାରେ ମିଜିଲ୍ସ ଭଳିଆ ଲାଇଫ୍ ଲଙ୍ଗ ଭ୍ୟାକ୍ସିନ୍ ତିଆରି ହେବ। ଏଟା ସର୍ଟ ଟର୍ମ ପାଇଁ ତିଆରି ହେଇଛି ଭ୍ୟାକ୍ସିନ୍।
ଆଜ୍ଞା, ଗୋଟେ ଜିନିଷ ଡକ୍ଟର ସଲିମ, ଯେମିତି ଆମେ ଆଲୋଚନା କରିଥିଲେ, ଏଇ ଯୋଉ ଅନୁଧ୍ୟାନ କଥା ଦେଖିବା ଯେ ଯେତେବେଳେ ଯୋଉ ଦୁଇଟି ଡୋଜ୍ ଟୀକା ଯେଉଁମାନେ ନେଇସାରିଥିଲେ ତାଙ୍କୁ ନେଇକି ଅନୁଧ୍ୟାନ କରାଗଲା, ଯେତେବେଳେ ଗୋଟିଏ ସଂଖ୍ୟା ସାମ୍ନାକୁ ଆସିଛି ଯେ ବି ପଜିଟିଭ୍ ଆଉ ଯେଉଁମାନେ ଓ ପଜିଟିଭ୍ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ ଅଧିକ ସଂକ୍ରମଣ ହେଉଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଓଡ଼ିଶାରେ ବି ବର୍ତ୍ତମାନ ଦୈନିକ ସଂକ୍ରମଣ ବୃଦ୍ଧି ପାଉଛି। ଆଉ ଯେତେବେଳେ ଆମେ ଏମିତି ବି ଯଦି ଆପଣ ବି ସେଇଟା ଭଲ ଭାବରେ ଜାଣିଛନ୍ତି, ସାଧାରଣତଃ B positive, O positive blood group ଲୋକ ଆମେ ଅଧିକ ମାତ୍ରାରେ ଦେଖିଥାଉ। ତ ବର୍ତ୍ତମାନ ସମୟରେ ଯଦି ଏଇ ସଂଖ୍ୟା ଅଧିକ ରହିଛି, ତାହେଲେ ଆମେ କହିପାରିବା ଯେ ଆଗକୁ ଯାଇକି ସଂକ୍ରମଣ ଆହୁରି ବଢ଼ିବ ବା ଏଇ ବ୍ଲଡ ଗ୍ରୁପ, ଦୁଇଟି ବ୍ଲଡ ଗ୍ରୁପ ଗୋଟେ କାରଣ ହେବ ଆଗକୁ ଯାଇକି କରୋନା ସଂଖ୍ୟା ବୃଦ୍ଧିରେ, ଗୋଟେ କୁହାଯାଇପାରିବ ନିର୍ଦ୍ଦିଷ୍ଟ ଭାବରେ?
ବିଲକୁଲ ନାହିଁ। ବିଲକୁଲ ନାହିଁ। ଯେଉଁ ସାର୍ ତାଙ୍କ ଷ୍ଟଡି ବିଷୟରେ ସେ କହିଲେ, ସବୁ ଗ୍ରୁପକୁ ସମାନ ହିସାବରେ ନେଇନାହାନ୍ତି। ମୁଁ ଯାହା ବୁଝିଲି ତାଙ୍କ ଷ୍ଟଡି ହିସାବରୁ, ସବୁ ଗ୍ରୁପକୁ ସମାନ ହିସାବରେ ସେମାନେ ନେଇନାହାନ୍ତି। ତାଙ୍କ ଯେଉଁ ପଜିଟିଭ କେସ୍ ଥିଲା, ସେଠି ବି ଆଉ ତାଙ୍କର ଓ ପଜିଟିଭ ବେଶୀ କେସ୍ ଥିଲା। ତେଣୁ ସେଥିରୁ ସେମାନେ ଯାହା ଷ୍ଟଡି କଲେ ଯେ ସେଇ ଗ୍ରୁପଟା ବେଶୀ ଆସୁଛି। ତେଣୁ ତାକୁ ଫାଇନାଲ କନକ୍ଲୁଜନ ଆମେ ନେଇପାରିବାନି ଯେ ସେଇ ଗ୍ରୁପ ମାନେ ହିଁ ବେଶୀ ଆକ୍ରାନ୍ତ ହେବେ। ତେଣୁ ସେଇଟା କୁହାଗଲା ଯେ କନକ୍ଲୁଜନ ଷ୍ଟଡି ନୁହଁ, ସେଇଟା ଗୋଟେ ତାଙ୍କର ଲୋକାଲ ଷ୍ଟଡି ହେଇଛି ତାଙ୍କ ହସ୍ପିଟାଲରେ, ତାକୁ ବେସ୍ କରି ସେଇ ଗ୍ରୁପର ପେସେଣ୍ଟ ବେଶୀ ଆସିଥିଲେ, ତେଣୁ ସେଇ ପେସେଣ୍ଟକୁ ବେଶୀ ଷ୍ଟଡି କରାହେଇଛି। ଯଦି ଓଭରଅଲ୍ ସବୁ ଗ୍ରୁପର ଶହେ ଶହେ ପେସେଣ୍ଟକୁ ନେଇକି ଆପଣ ଷ୍ଟଡି କରିବେ, ତାହେଲେ ଜାଣିପାରିବେ ହଁ ଏକୁରେଟ୍ କେତେ ମେଜରମେଣ୍ଟ ହେଲା। ମାନେ ଏ 100, ବି 100, ଏ ବି 100, ଓ 100, ସବୁ ଗ୍ରୁପର ଶହେ ଶହେ ପେସେଣ୍ଟ ଆସିବେ। ଆପଣ ପାରାଲାଲ ପଜିଟିଭ ପେସେଣ୍ଟ ଡିଭାଇଡ୍ କରି ଦେଖିଲେ ତାହେଲେ ଜାଣିପାରିବେ ଏକୁରେଟ୍ କେତେ ଅଛି। ଯେହେତୁ ତାଙ୍କର ବେଶୀ ବି ଆସିଥିଲେ, ଏ ବି ବେଶୀ ଆସିଥିଲେ, ତେଣୁ ସେମାନେ ସେଇଠୁ ରେଜଲ୍ଟ ତାକୁ ଆଣ୍ଟିସିପେଟ୍ କଲେ। ତାକୁ ନେଇକି ଫାଇନାଲ କନକ୍ଲୁଜନ କରିହେବନି ଯେ ସେଇ ଗ୍ରୁପର ପେସେଣ୍ଟ ଓଡ଼ିଶାରେ ବେଶୀ, ସେଇମାନେ ଆକ୍ରାନ୍ତ ହେବେ। ତେଣୁ ତାକୁ ନେଇ ଫାଇନାଲ କନକ୍ଲୁଜନ କୌଣସି ନୁହଁ।
ଆଜ୍ଞା, ନିହାତି ଭାବରେ। ଡକ୍ଟର ମିଶ୍ର, ଯେଉଁ କଥା ଡକ୍ଟର ସଲିମ ମଧ୍ୟ ଆଲୋଚନା କରିଥିଲେ, ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଏଇ କଥାଟି ଆପଣ ଆସନ୍ତି, ଦେଖନ୍ତୁ, ସାଧାରଣତଃ ଆମେ ଯେତେବେଳେ ଅଧିକାଂଶ ଲୋକଙ୍କର ଯଦି ଆମେ ଦେଖିବା ବ୍ଲଡ ଗ୍ରୁପ ଓ ପଜିଟିଭ ଥାଏ କି ବି ପଜିଟିଭ ଥାଏ, ତ ଯେତେବେଳେ ଏଭଳି ଗୋଟେ ତଥ୍ୟ ଆସୁଛି, ସେମାନଙ୍କ ଭିତରେ ବି ଗୋଟେ ଆଶଙ୍କା ରହୁଛି। ତା ମାନେ କ'ଣ ଯେଉଁମାନେ ଓ ପଜିଟିଭ କି ବି ପଜିଟିଭ ସେମାନଙ୍କ କ୍ଷେତ୍ରରେ ସଂକ୍ରମଣ ହେବାର ବା ସଂକ୍ରମଣ ବଢ଼ିବାର ସଂଖ୍ୟା ଗୋଟେ ଅଧିକ ବା ଆଶଙ୍କା ଅଧିକ ରହୁଛି, କିନ୍ତୁ ଯେଉଁମାନଙ୍କର ନେଗେଟିଭ ରହୁଛି ବା ଅଲଗା ବ୍ଲଡ ଗ୍ରୁପ ରହୁଛି ସେମାନଙ୍କ କ୍ଷେତ୍ରରେ ଏଇ ଚାନ୍ସ କମ୍ ରହୁଛି, ଆମେ ଏଭଳି କହିପାରିବା କି?
ନାଇଁ, ସେଭଳି ପୁରାପୁରି କହିହେବ ନାହିଁ ଯେଉଁଟା ସେ କହିଲେ, କାରଣ ଆମର ସିଗ୍ନିଫିକାଣ୍ଟ ଟେଷ୍ଟିଂରେ ସେଟା ସିଗ୍ନିଫିକାଣ୍ଟ ଆସିନଥିଲା। କିନ୍ତୁ ସେ ଆମେ ଆମର ଅଧ୍ୟୟନରେ ଯେଉଁ 122 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ନେଇଥିଲୁ, ସେମାନଙ୍କ ଭିତରୁ ଯାହାକୁ କୋଭିଡ ରିଇନଫେକ୍ସନ୍ ହେଇଥିଲା, ବ୍ରେକ୍ ଥ୍ରୁ ଇନଫେକ୍ସନ୍ ଭ୍ୟାକ୍ସିନ୍ ହେଲା ପରେ ହେଇଥିଲା, ସେମାନଙ୍କ ବ୍ଲଡ ଗ୍ରୁପଟା ବି କିମ୍ବା ଓ ପଜିଟିଭ ଥିଲା। କିନ୍ତୁ ଆମେ ସବୁ ବ୍ଲଡ ଗ୍ରୁପର ପ୍ରପୋର୍ସନ୍ ପ୍ରାୟ ପ୍ରାୟ ପାଖାପାଖି ଥିଲେ, ସବୁ ବ୍ଲଡ ଗ୍ରୁପର ରିପ୍ରେଜେଣ୍ଟେସନ୍ ଥିଲେ, କିନ୍ତୁ ତା ଭିତରୁ ମଧ୍ୟ ବି ଏବଂ ଓ ପଜିଟିଭର ବ୍ଲଡ ଗ୍ରୁପ ବାଲାଙ୍କୁ କୋଭିଡଟା ବେଶୀ ହେଇଥିଲା। ସେ ଖାଲି ସେଟା ନୁହେଁ, ଯେଉଁ ଆଣ୍ଟିବଡି ଲେଭେଲରେ ଫଲ୍ ହେଇକରି ଯେଉଁ 6 ମାସ ବେଳକୁ ଆଣ୍ଟିବଡି ଡିଟେକ୍ଟ ହେଇନଥିଲା, ସେମାନଙ୍କ ମଧ୍ୟ ବ୍ଲଡ ଗ୍ରୁପ ବି କିମ୍ବା ଓ ପଜିଟିଭ ଥିଲା। ତ ଏଟା ଖାଲି ଆମ ଷ୍ଟଡି ଯେ ବ୍ଲଡ ଗ୍ରୁପର କଥା କହୁଛି ସେଟା ନୁହେଁ, ବିଶ୍ୱରେ ଅନ୍ୟାନ୍ୟ ଷ୍ଟଡି ମାନେ ଅଛି ଯୋଉଟା ମଧ୍ୟ ବ୍ଲଡ ଗ୍ରୁପର କଥା କହୁଛି। ତେଣୁ କିନ୍ତୁ ସାର୍ ଠିକ ସଠିକ କଥା କହିଲେ, ସେଥିପାଇଁ ଆମେ ଲାର୍ଜ ସ୍କେଲ୍ ଷ୍ଟଡି ଦରକାର। ଆମ ଷ୍ଟଡିର ଅବଜେକ୍ଟିଭଟା ବ୍ଲଡ ଗ୍ରୁପର ରୋଲ ଚିହ୍ନିବା ନଥିଲା। ଆମ ଷ୍ଟଡିର ଅବଜେକ୍ଟିଭ ଥିଲା ଆମେ ଆଣ୍ଟିବଡି କିଭଳି ଭାବରେ 6 ମାସରେ
ନିର୍ଦ୍ଦିଷ୍ଟ ଭାବରେ ଡକ୍ଟର ମିଶ୍ର, ନିର୍ଦ୍ଦିଷ୍ଟ ଭାବରେ ଆମେ ଗୋଟେ ଜିନିଷ କ୍ଲିୟର କଟ୍ କହିପାରିବା କି ଯେ ବ୍ଲଡ ଗ୍ରୁପ ବର୍ତ୍ତମାନ ସମୟରେ ଆମେ କହିପାରିବା ବ୍ଲଡ ଗ୍ରୁପ ଯୋଗୁଁ ଯେ ସଂଖ୍ୟା ବଢିବ, ସଂକ୍ରମିତଙ୍କ ସଂଖ୍ୟା ମାନେ ବଢିବ ଯୋଉ କଥା କୁହାଯାଉଛି, ତାହାକୁ ଆମେ କହିପାରିବାନି ଯେ ବ୍ଲଡ ଗ୍ରୁପ ସଂଖ୍ୟା ବଢାଇବ, ଏକଥା ସ୍ପଷ୍ଟ ଭାବରେ ଆପଣ କହିବେ ଯେ ନାଇଁ, ବର୍ତ୍ତମାନ ସମୟରେ ଏହାକୁ ନେଇକି ଆହୁରି ଅଧିକ ଷ୍ଟଡିର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଆମେ କହିପାରିବାନି ଯେ ଏଇ ଦୁଇଟି ବ୍ଲଡ ଗ୍ରୁପ ଯୋଗୁଁ ସଂଖ୍ୟା ଆଗକୁ ଯାଇକି ବଢିବ। ଗୋଟେ ସ୍ପଷ୍ଟ ଚିତ୍ର ଆମେ ଆପଣଙ୍କ ଠାରୁ ଚାହୁଁଛୁ।
ନା, ନିଶ୍ଚିତ ଭାବରେ ଆମେ ସେ କଥା କହିପାରିବା ନାହିଁ। ଖାଲି ଯେ କୋଭିଡ ଇନଫେକ୍ସନ୍ ବ୍ଲଡ ଗ୍ରୁପ ନେଇକରି ହେବ ସେଟା ନୁହେଁ, ସେଟା ନୁହେଁ। ଯଦି ଜଣେ ପର୍ସନାଲ ପ୍ରୋଟେକ୍ସନ୍ ନେଉନାହିଁ, ଜଣେ N95 mask ପିନ୍ଧୁ ନାହିଁ, ଜଣେ ହାଇ ରିସ୍କ ପ୍ରଫେସନର ଅଛି, ସେମାନେ ଯେଉଁ ବ୍ଲଡ ଗ୍ରୁପ ହେଲେ ମଧ୍ୟ ସେମାନଙ୍କୁ କୋଭିଡ ହେବାର ଚାନ୍ସେସଟା ଡେଫିନେଟଲି ବେଶୀ ଅଛି। ଯେଉଁମାନେ ରିଲେଟିଭଲି ହାଇ ରିସ୍କ ପ୍ରଫେସନ ନାହାନ୍ତି, ଯେଉଁମାନେ ପର୍ସନାଲ ପ୍ରୋଟେକ୍ସନ୍ ଯେଉଁଟା ମାସ୍କ କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ କୁହନ୍ତୁ, ମାନିକି ଚାଲୁଛନ୍ତି, ସେମାନଙ୍କ ଠାରେ କମ୍ ହେବ। ଏଟା ହିଁ ସ୍ୱାଭାବିକ ନିୟମ ଏବଂ ଏଟା ହିଁ ଆମର କନକ୍ଲୁଜନ କି ଏଠି ବ୍ଲଡ ଗ୍ରୁପର ରିଲେସନର କଥା ଯଦି କହିବେ, ତାହେଲେ ଅଧିକ ଅଧ୍ୟୟନର ଆବଶ୍ୟକତା ରହିଛି। ଏବେ କିଛି କହିବାଟା ଠିକ ହେବ ନାହିଁ, କୌଣସି କନକ୍ଲୁଜନକୁ ପହଞ୍ଚିବାଟା ଠିକ
ଅଧିକ ଅଧ୍ୟୟନର ଆବଶ୍ୟକତା ରହିଛି। ଡକ୍ଟର ସଲିମ, ଗୋଟେ ଜିନିଷ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବାସ୍ତବରେ କରୋନା ଆଉ ବ୍ଲଡ ଗ୍ରୁପର କ'ଣ କନେକ୍ସନ ରହିଛି ଏବଂ କରୋନା ପାଇଁ ବ୍ଲଡ ଗ୍ରୁପ ଉପରେ ଅଧ୍ୟୟନର କେତେ ଆବଶ୍ୟକତା ରହିଛି?
ଏଇଟା ଗୋଟେ ଲଙ୍ଗ, ମ୍ୟାଡ଼ାମ୍ ଯେଉଁ କଥାଟା କହିଲେ, ଲଙ୍ଗ ଟର୍ମ ଷ୍ଟଡି। ବର୍ତ୍ତମାନ ଏହାର ଷ୍ଟଡି ବର୍ତ୍ତମାନ କିଛି ଏତେ ଜରୁରୀ ନୁହେଁ। ବର୍ତ୍ତମାନ ଏମର୍ଜେନ୍ସି ଏପିଡେମିକ୍ ଆଉ ପେଣ୍ଡେମିକ୍ ସମୟରେ ଜରୁରୀ ଥାଏ ଷ୍ଟଡିଟା ଯେ କେଉଁ ଔଷଧଟା ଦିଆହେବ, କେଉଁ ଭ୍ୟାକ୍ସିନଟା ଦିଆହେବ। ଯେତେବେଳେ ଏପିଡେମିକ୍ କି ପେଣ୍ଡେମିକ୍ ସରିଯାଏ, ମାନେ ଷ୍ଟଡି ପିରିୟଡ଼ଟା କି ଯେଉଁ କୋହୋର୍ଟ ଷ୍ଟଡି କରାଯାଏ, ସେ ସମୟରେ ଦେଖାଯାଏ ଯେ କେଉଁ ଜେନେଟିକ୍ ଲୋକ, କେଉଁ ହେରିଡ଼ିଟି ଲୋକ, କେଉଁ ବ୍ଲଡ଼ ଗ୍ରୁପ୍ ଲୋକ, ସେଗୁଡ଼ା ଷ୍ଟଡିଟା ତା ପରେ ପରେ ହେଉଥାଏ ସେଗୁଡ଼ା ଷ୍ଟଡି। ତେଣୁ ବର୍ତ୍ତମାନ ଷ୍ଟଡି କରିବାର ଆମର ପିରିୟଡ଼ ନୁହେଁ, ବର୍ତ୍ତମାନ ଡ୍ରଗ୍ସ କରିବା ପିରିୟଡ଼। ଷ୍ଟଡିଟା ଚାଲିଛି, ତା ସହିତ ଗୋଟେ ସାର୍ ମାନେ ଷ୍ଟଡି କରୁଛନ୍ତି। ନ୍ୟାଚୁରାଲି ଏଇଟା ବହୁତ ସୁନ୍ଦର କଥା, ବହୁତ welcome କଥା ଯେ ସେମାନେ ଷ୍ଟଡି ବି କରିଚାଲିଛନ୍ତି ତା ସହିତ। କିନ୍ତୁ ଏଗୁଡ଼ା ତାପରେ କୋହୋର୍ଟ ଷ୍ଟଡି କରେ, ତାପରେ ଏଗୁଡ଼ା ଷ୍ଟଡି ଗୁଡ଼ା ଚାଲିଥାଏ। କିନ୍ତୁ ବର୍ତ୍ତମାନ ଏମର୍ଜେନ୍ସି ଏପିଡେମିକ୍ ସମୟରେ ଏମର୍ଜେନ୍ସି ସର୍କଲରେ ମେଡିସିନ, ଭ୍ୟାକ୍ସିନେସନ ଆଉ ଯେଉଁ ମାସ୍କ ଆଣ୍ଡ ଅଦର ଗାଇଡଲାଇନକୁ ଇମ୍ପୋର୍ଟାନ୍ସ ଦିଆଯାଏ। ଏଇ ଯେଉଁ ଷ୍ଟଡି ଗାଇଡଲାଇନକୁ ତା ପର ଫେଜ୍ରେ ଇମ୍ପୋର୍ଟାନ୍ସ ଦିଆଯାଏ। ବର୍ତ୍ତମାନ ଏହାର ରୋଲ୍ ଏତେ ବେଶୀ ନଥାଏ।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣମାନେ ଆଲୋଚନା କରିଥିଲେ। ଧନ୍ୟବାଦ ଡକ୍ଟର ସଲିମ, ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆଲୋଚନା କରିଥିଲେ ଯେ କରୋନା ଆଉ ବ୍ଲଡ ଗ୍ରୁପକୁ ନେଇକି ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଏବଂ ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।